ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି ମ୍ୟାଥମେଟିକ୍ସର ମିକ୍ସ କୋଶ୍ଚିନ୍, ଯେଉଁଠିକି ଆମେ ପ୍ରାକ୍ଟିସ୍ କରିବା ଅଛି ମକ୍ ଟେଷ୍ଟ ସିରିଜ୍ 107। ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ଯେଉଁ ପିଲାମାନେ ଆମର ପ୍ରିପାରେସନ୍ ହେଉଛନ୍ତି OSSSC କିମ୍ବା OSSSC, ସେମାନଙ୍କ ପାଇଁ ସ୍ପେସିଆଲି ଆମର ରହୁଛି ଗୋଟେ କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ ତୁମେ କ'ଣ ପଢ଼ିପାରିବ? ଯେତେ ଫାଉଣ୍ଡେସନ୍ କୋର୍ସ ପଢ଼ିପାରିବ ଯେତେ ବି। ଠିକ୍ ଅଛି? ଯେଉଁଠି ଆମେ ରହିବ OSSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି କିମ୍ବା OSSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ଏଇ ବେଚ୍ଟା ସ୍ପେସିଆଲି ରହିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ। ୟାର ପ୍ରାଇସ୍ ରହିବ କେତେ? 1099। ଆଉ ଏଇଠି ତୁମକୁ ଖାଲି ଫାଉଣ୍ଡେସନ୍ କହିକି ନୁହେଁ, ତୁମକୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମିଳିଯିବ, ତା ସାଙ୍ଗରେ କମ୍ପ୍ଲିଟଲି ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ ଆଗକୁ ବଢ଼େଇ ପାରିବ। ଠିକ୍ ଅଛି? ତ ଚାଲ, ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, A comma B and C started a business by investing Rs 2500, 300 and 3500 respectively. ତାମାନେ ଏ ଇନଭେଷ୍ଟ କରୁଛି 2500 ଟଙ୍କା, ବି ଇନଭେଷ୍ଟ କରୁଛି 3000 ଟଙ୍କା ଆଉ ସି ଇନଭେଷ୍ଟ କରୁଛି 3500 ଟଙ୍କା। ଠିକ୍ ଅଛି? ପୁଣି ପଚାରୁଛି, what is B share of an annual profit of Rs 1500? ତାହେଲେ ଆନୁଆଲ୍ ପ୍ରଫିଟ୍ ଯେତେ ବି ହେଉଛି, ବାର୍ଷିକ ଆୟ ତାଙ୍କର ପ୍ରଫିଟ୍ ଯେତେ ବି ଲାଭ ଯେତିକି ହେଉଛି, ସେଥିମଧ୍ୟରୁ ବିର ସେୟାର କେତେ ପଚାରୁଛି। ଠିକ୍ ଅଛି? ତ ବିର ସେୟାର ଆମେ ବାହାର କରିବା। ତ ମୁଁ କହିପାରିବି, ଦେଖ, A plus B plus C ଯଦି ମୁଁ ମିଶାଇଲି, ଟୋଟାଲ୍ ସେମାନେ କେତେ ଇନଭେଷ୍ଟ କରୁଛନ୍ତି ଜାଣିପାରିବା। ଠିକ୍ ଅଛି? ତ ମୁଁ କହିପାରିବି ଏ କେତେ ରହିଲା? 2500 ପ୍ଲସ୍ ବି କେତେ କରୁଛି? 3000 ଟଙ୍କା ପ୍ଲସ୍ ସି ଇନଭେଷ୍ଟ କରୁଛି 3500 ଟଙ୍କା। ଯଦି ଏମାନଙ୍କୁ ମିଶାଇ ଦେବି, ଟୋଟାଲ୍ ସେ ଇନଭେଷ୍ଟ ଆମେ ଜାଣିଯିବା, ଟୋଟାଲ୍ ଆମାଉଣ୍ଟ। ତ ମୁଁ କହିବି 35ରେ 25 ମିଶିଲା 60 ହେଲା, ଆଉ 60ରେ ଯଦି 30କୁ ମିଶାଉଛ 90, 90 ଏ ଦୁଇଟା ମିଶାଇ ଦିଅ, ତାମାନେ 9000 ଟଙ୍କା ସେମାନେ ମିଶିକି ଇନଭେଷ୍ଟ କରୁଛନ୍ତି। ଠିକ୍ ଅଛି? ମୋତେ କାହାର ସେୟାର ପଚାରିଛି? ମୋତେ ପଚାରିଛି ବିର ସେୟାର। ତ ମୋତେ କୁହ, ବି କେତେ ଇନଭେଷ୍ଟ କରୁଛି? ଇନଭେଷ୍ଟମେଣ୍ଟରୁ ଆମେ କ'ଣ ପାଇପାରିବା? ସେୟାର ତାର କେତେ ପାଉଛି, ପ୍ରଫିଟ୍ କେତେ ପାଉଛି ଜାଣିପାରିବା। ତ ବି ଇନଭେଷ୍ଟ କରୁଛି 3000 ଟଙ୍କା। ବି ଇନଭେଷ୍ଟ କରୁଛି 3000 ଟଙ୍କା। କେତେରୁ ଇନଭେଷ୍ଟ କରିଛି? 9000 ଟଙ୍କା ଭିତରେ। ତ ମୁଁ କହିବି 9000 ଟଙ୍କା ଉପରେ 3000 ସେ ଇନଭେଷ୍ଟ କରୁଛି। ତ କେତେ ଭାଗ ଇନଭେଷ୍ଟ କରୁଛି? 1/3 ଭାଗ। ତମେ ତିନି ଭାଗରୁ ୱାନ୍ ତାର ଭାଗ ହେବ କ'ଣ? ପ୍ରଫିଟ୍ ହେଇଯିବ। ଠିକ୍ ଅଛି? ଯଦି ସେ ତିନି ଭାଗରୁ ଗୋଟେ ଭାଗ ଇନଭେଷ୍ଟ କରୁଛି, ସେଇ ଅନୁସାରେ ତାର ପ୍ରଫିଟ୍ ହେଇଯିବ। ତ ମୁଁ କହିବି 1/3, ଅର୍ଥାତ୍ ପ୍ରଫିଟ୍ କେତେ ହେଉଛି? 1500 ଟଙ୍କା। 1500 ଟଙ୍କା ଯଦି ପ୍ରଫିଟ୍ ହେଉଛି, ସେ ପାଉଛି ଗୋଟେ ପାର୍ଟ। ତାମାନେ ମୁଁ କହିବି ତିନିରେ କାଟିଲେ କେତେ ଆସିଲା? ତିନି ପଞ୍ଚା 15। ଯଦି ତିନି ପାର୍ଟର ଭ୍ୟାଲୁ 1500 ହେଇଗଲା, ତ ଗୋଟେ ପାର୍ଟର ଭ୍ୟାଲୁ କେତେ ଆସିବ? 500। ଅର୍ଥାତ୍ ମୁଁ କହିବି ବିର ସେୟାର କେତେ ରହିଲା? ବିର ସେୟାର ହେଉଛି 500 ଟଙ୍କା। କେତେ ଆସିବ? 500 ଟଙ୍କା ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ବି ତୁମକୁ ଦେଇଦେଇଛି। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A comma B and C invest 50,000 for a business. A, B, C କ'ଣ କରୁଛନ୍ତି? ଗୋଟେ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରୁଛି ଟୋଟାଲ 50,000 ଟଙ୍କା। A invest 500, sorry, 5000 more than B. ତାମାନେ ଏ ଇନଭେଷ୍ଟ କରୁଛି କେତେ? ବି ଠାରୁ 5000 ଟଙ୍କା ଅଧିକ। ପୁଣି ବି ଇନଭେଷ୍ଟ କେତେ କରୁଛି? 6000 more than C. ତାମାନେ ସି ଠାରୁ 6000 ଟଙ୍କା ଅଧିକ। Out of the total profit of Rs 40,000। ଠିକ୍ ଅଛି? ଯଦି ସେମାନଙ୍କ ଟୋଟାଲ ପ୍ରଫିଟ୍ 40,000 ଟଙ୍କା ହୁଏ, ତ ଏର ରିସିଭ୍ ବା ଏର ପ୍ରଫିଟ୍ କେତେ ପଚାରୁଛି। ତ ମୁଁ କହିପାରିବି, ଦେଖ, ଫାର୍ଷ୍ଟ କାମ ହେଲା ସବୁଠୁ ଦେଖେ ଛୋଟ କିଏ? ତ ସବୁଠୁ କମ୍ ଇନଭେଷ୍ଟ କିଏ କରୁଛି? ସି କରୁଛି। ତାପରେ ବି ଠାରୁ ଦେଖ, ବିର ଟଙ୍କା କ'ଣ ରହୁଛି? ସିରୁ କମ୍ ରହୁଛି, କିନ୍ତୁ ସିର ଭ୍ୟାଲୁ ସିର ଟଙ୍କାର 6000 ଟଙ୍କା ଅଧିକା। ସି ଯେତିକି ଟଙ୍କା ଇନଭେଷ୍ଟ କରୁଛି, ତାଠାରୁ 6000 ଟଙ୍କା ଅଧିକା। ଅର୍ଥାତ୍ ଯଦି ମୁଁ ସିର ଟଙ୍କାରେ 6000କୁ ମିଶାଇ ଦେବି, ତ ଇଏ ବିର ଟଙ୍କା ପାଇବା କି ନାହିଁ? ସେହିପରି ବିର ଟଙ୍କାରୁ ଏର ଟଙ୍କା କେତେ ରହୁଛି? 5000 ଟଙ୍କା ଅଧିକ। ତ ବିର ଟଙ୍କା କେତେ ରହୁଛି? 6000, ସରି, ସି ରହୁଛି ପ୍ଲସ୍ 6000। ଇଏ 6000, ଇଏ 5000 ମିଶିଲେ କେତେ ଆସିବ? ଛଅ ପାଞ୍ଚ 11, ମାନେ 11,000 ଟଙ୍କା ସେ ଇନଭେଷ୍ଟ କରୁଛି ମିଶେଇକି। ତାମାନେ ଇଏ ହେଉଛି ସିର ଭ୍ୟାଲୁ, ଇଏ ହେଉଛି ବିର ଭ୍ୟାଲୁ, ଇଏ ହେଉଛି ଏର ଭ୍ୟାଲୁ। ଅର୍ଥାତ୍ ମୁଁ କହିବି କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି? ଟୋଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି 50,000 ଟଙ୍କା। ବୁଝିହେଲା କି ନାହିଁ? ତ ଦେଖ, ମୁଁ ସମସ୍ତଙ୍କୁ ସି ଅନୁସାରେ ନେଇଛି, କାହିଁକିନା ସି ଠାରୁ ଅଧିକ, ସି ଠାରୁ ବି ହେଉଛି 6000 ଅଧିକ। ଦେଖ, 6000 ପ୍ଲସ୍ କରାଗଲା। ପୁଣି ବି ଠାରୁ ସିର ହେଉଛି 5000 ଅଧିକ, ଅର୍ଥାତ୍ ଛଅ ଇଏ ପାଞ୍ଚ ମିଶିଲା 11,000 ଟଙ୍କା ଅଧିକ। ଅର୍ଥାତ୍ ସିରୁ ଥିବ 11,000 ଟଙ୍କା ଆଉ ବିରୁ ଥିବ କେତେ? 5000 ଟଙ୍କା। ଦେଖ, ଅଛି କି ନାହିଁ ଦେଖିଲ, ଚେକ୍ କର। 11ରୁ 6 ଗଲେ 5000 ରହୁଛି।
ବୁଝିଲା? ତ ୟାକୁ ମୁଁ C plus C plus C, 3C। ଇଏ କେତେ? 11ରେ 6 ମିଶିଲା କେତେ ହେଲା? 17 ହେଇଗଲା। ସେପଟେ ମାଇନସ୍ କରିଦିଅ। ତ ମୁଁ କହିପାରିବି 3Cର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 50,000 ମାଇନସ୍ 17,000। ତାମାନେ କେତେ ପାଇଲେ ଆମେ? 33,000 ବା 33,000 ଆମେ ପାଇଗଲେ। ତ ମୁଁ କହିବି 3Cର ଭ୍ୟାଲୁ କେତେ ହେଲା? 33,000। ତ ସିର ଭ୍ୟାଲୁ କେତେ ଆସିବ? ତିନିରେ କାଟିଲେ କେତେ ଆସିଲା? 11 ତିରି 33 ଆସିଗଲା, ଇଏ ତିନିଟା ଶୂନ। ତ ସିର ଭ୍ୟାଲୁ ଯଦି 11,000 ହେଇଗଲା, ଠିକ୍ ଅଛି, ତ ସିର ଭ୍ୟାଲୁ ଯଦି 11,000 ହେଇଗଲା, ତ ବିର କେତେ ଥିବ? ବିର ଥିବ 11ରେ ଯଦି 6କୁ ମିଶାଇବା 17,000 ଥିବ। ଏର କେତେ ଥିବ? ସିର ଯଦି ହେଲା 11,000 ହେଇଗଲା, ତ ତାର 11,000 ପୁଣି ପ୍ଲସ୍ କର, ତାମାନେ ଟୋଟାଲ୍ ଆସିଲା 22,000। ଠିକ୍ ଅଛି। ତ ମୁଁ ଯଦି ତିନିଟା ଶୂନକୁ ତିନିଟା ଶୂନ କାଟି କାଟି ଯିବି, ତ ମୁଁ ଏମାନଙ୍କ ରେସିଓ ପାଇବି। ତ A is to B is to C। ତ ଏର ଭାଗ ହେଲା 22,000, ବିର ହେଲା 17,000 ଆଉ ସିର ହେଲା 11,000। ତ ଏମାନଙ୍କ ଯଦି ରେସିଓ ଦେଖିବି, ତିନିଟା ଶୂନ ପ୍ରତ୍ୟେକ କଟିଯିବ, ଅର୍ଥାତ୍ ଏ ପାଇବ 22 ଭାଗ, ବି ପାଇବ 17 ଭାଗ ଆଉ ସି ପାଇବ 11 ଭାଗ। ଠିକ୍ ଅଛି। ତ ସମସ୍ତଙ୍କୁ ଯଦି ମିଶାଇବି ହେଲେ ଯାଇକି ପ୍ରଫିଟ୍ ପାଇଥିବେ। ସମସ୍ତଙ୍କୁ ମିଶାଇଲେ କେତେ ଆସିଲା? 11ରେ 22 ମିଶିଲା ତମର 33 ଆସିଗଲା, ଇଏ 17 ମିଶିଲେ 50 ହେଉଛି। ତ ତୁମେ କହିବ 50 ଭାଗର ଭ୍ୟାଲୁ ଯଦି ପ୍ରଫିଟ୍ କେତେ ହେଉଛି 40,000 ସାଙ୍ଗେ ସମାନ, 40,000, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 5ରେ କାଟିଲେ କେତେ ଆସିବ? 5 ଅଷ୍ଟା 40, ତାମାନେ 800 ଟଙ୍କା ଗୋଟେ ଭାଗର ଭ୍ୟାଲୁ। ଏର ଭାଗ କେତେ ଅଛି? ଏର ଭାଗ ଅଛି 22 ଅଛି। ତ 22କୁ 8ରେ ଗୁଣନ କର, 8 ଦୁଣେ 16, 8 ଦୁଣେ 16 17, ତାମାନେ 176, ତାପରେ ଦୁଇଟା ଶୂନ ବସିଯିବ। ତାମାନେ 17,600 ଟଙ୍କା କିଏ ପାଇବ? ପ୍ରଫିଟ୍ରୁ ପାଇବ ଏ। ତ ଏର ପ୍ରଫିଟ୍ ଟଙ୍କା କେତେ ହେଉଛି? 17,600 ଟଙ୍କା ହେଇଯାଉଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the LCM of 11, 55, 77। ତ ଏମାନଙ୍କର LCM ପଚାରିଛି। LCM ମାନେ କ'ଣ? ଲିଷ୍ଟ କମନ୍ ଫ୍ୟାକ୍ଟର। ତ ଦେଖିବା ସବୁଠୁ ଅଧିକରୁ ଅଧିକ କେତେ ଆସିପାରିବ। ଅର୍ଥାତ୍ ମୁଁ ଦେଖିବି 11ର ମଲ୍ଟିପ୍ଲିକେସନରେ 55 ବି ଅଛି, 77 ବି ଅଛି। ଯଦି ମୁଁ 11ରେ କାଟୁଛି ୟାକୁ, 11 କେ 11 ଆସିଗଲା, 11 ପଞ୍ଚା 55, 11 ସତା 77 ଆସିଗଲା, ଆଉ ତ କଟିବାର ନାହିଁ। ତ 7 ପଞ୍ଚା 35ରେ 11କୁ ମଲ୍ଟିପ୍ଲାଏ କଲେ କେତେ ଆସିବ? 35 ମାନେ 385। ତାହେଲେ 385 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 385 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ? ତ ଇଏ ହେଉଛି LCM, ଇଏ ହେଉଛି ତୁମର LCM 385। ତ ସେ ଅନୁସାରେ କିଏ ଆସିଲା? ଅପସନ୍ ତୁମର ବି ଆସିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the square of 23? 23ର square କେତେ? 23ର ସ୍କୋୟାର ହେଉଛି 529। 23ର ସ୍କୋୟାର ହେଉଛି କେତେ? 529। ତ ୟାକୁ ମନେ ରଖିଦେବ, ମିନିମମ୍ ତୁମେ 50ଟା ମନେ ରଖିପାରିବ। ଠିକ୍ ଅଛି। ତ 23ର ସ୍କୋୟାର କେତେ ଆସିଲା? 529। କିନ୍ତୁ କେମିତି ବାହାର କରିବ? ମନେ କର ତୁମକୁ ଜାଣ ନାହିଁ, କିମ୍ବା ତୁମେ 23 20 ମଲ୍ଟିପ୍ଲାଏ କର, ଯଦି ବଡ଼ ସଂଖ୍ୟା ଥିବ କେମିତି କରିବ? 23ର ସ୍କୋୟାର ଦୁଇ ପାର୍ଟ କରିଦିଅ, 3ର ସ୍କୋୟାର 9 ଆସିଲା, ତାର ଶୂନ ବସେଇକି ଗୋଟେ 9 ଲେଖିବ, 2 2ର ସ୍କୋୟାର ହେଲା 4, 2 3 6, 6 ଦୁଣେ 12। ତ ଇଏ କେତେ ଆସୁଛି? 925। ତ ଏମିତି ମଧ୍ୟ ତୁମେ ବାହାର କରିପାରିବ। ଛୋଟ ସଂଖ୍ୟା ପାଇଁ ମନେ ରଖିଦେବ କିମ୍ବା ଡାଇରେକ୍ଟ ବି ଗୁଣନ କରିପାରିବ 23 23, କିମ୍ବା ଯଦି ବଡ଼ ବଡ଼ ସଂଖ୍ୟା ଆସିଲା ତୁମେ ୟାକୁ ଆପ୍ଲାଏ କରି ଇଜିଲି ଟିକେ ଟାଇମ୍ ବଞ୍ଚେଇ ପାରିବ। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the simple interest on 7000 investment at the interest rate of 5% per annum for a period of 9 month? ତାମାନେ 9 ମାସରେ 7000 ଟଙ୍କା ଇନଭେଷ୍ଟମେଣ୍ଟରେ ବର୍ଷକୁ ରେଟ୍ ପରସେଣ୍ଟ କେତେ ରହୁଛି? 5% ସୁଧର ହାରରେ କେତେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇବ ବା ସୁଧ କେତେ ପାଇବ? ତୁମକୁ ସୁଧ ପଚାରିଛି। ଅର୍ଥାତ୍ 7000 ଆମେ ଇଣ୍ଟରେଷ୍ଟ ପାଇବା କେତେ? 7000, ପି ହେଲା 7000, ରେଟ୍ ପରସେଣ୍ଟ ହେଲା 5% ଇଣ୍ଟୁ ଟାଇମ୍ ଦେଇଛି 9 ମନ୍ଥ। 9 ମନ୍ଥକୁ ତୁମେ ଇୟର୍ରେ କନଭର୍ଟ କରିବ ତ କେତେ ଆସିବ? 9/12। 9/12 ଅର୍ଥାତ୍ କେତେ? 3ରେ କାଟିଲେ 3 3 9, 3 4 12, ତ 3 ଆଉ 4 ଆସିଯିବ। ତ ୟାକୁ ମୁଁ 3/4 ଲେଖିଦେଉଛି। ବୁଝିପାରିଲ ସମସ୍ତେ? ତ ୟାକୁ ମୁଁ ଲେଖିପାରିବି 3/4। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କାଟିଦିଅ, ଆଉ କିଏ ତ କଟିବାନି, ସିଧା ଲେଖ। ତ କେତେ ଆସିବ? 3 ପଞ୍ଚା 15 ଆସିଲା, 15 ସତା 105, ତ 105, ଇଏ ଗୋଟେ ଶୂନ ବସିବ, ଡିଭାଇଡେଡ଼ କେତେ? 4। ତ 4 କାଟିଲେ କେତେ ଆସିବ? 4 ଦୁଣେ 8, 2 ଗଲା ସେପଟେ 25 ହେଲା, 400 କେତେ 24 ଆସିଲା, 10 ହେଲା, 4 ଦୁଣେ 8, 2 ରହିଲା, 0 ଗୋଟେ ବସିବ, 4 ପଞ୍ଚା 20। ତାମାନେ ଏତିକି ଟଙ୍କା ତୁମର କ'ଣ ହେଉଛି? ଇଣ୍ଟରେଷ୍ଟ ରହୁଛି 262 ଟଙ୍କା 50 ପଇସା। ଏକ 50 ପଇସା ମଧ୍ୟ ଲେଖିପାରିବ। 262 ଟଙ୍କା 50 ପଇସା, ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବେଚ୍। ତ ଏଇ ସୈନିକ ବେଚ୍ ଯେତେ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ପିଲା ଆମର ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଠିକ୍ ଅଛି? ୟାକୁ କିନ୍ତୁ ତୁମକୁ ନେଇ ସାରିଲା ପରେ କଣ୍ଟିନ୍ୟୁଅସଲି ପାଠ ପଢ଼ିବାକୁ ପଡ଼ିବ। ବିନା ପାଠରେ କିଛି ହେଇପାରିବନି। ଆମେ ତ ଯେଉଁ ଦ୍ୱାରା ହେଲା ପୁରା ଟପ୍ ଟୁ ଟପ୍ ଆମେ ଦେଇପାରିବୁ, କଣ୍ଟେଣ୍ଟ ତୁମକୁ ପ୍ରୋଭାଇଡ଼ କରିପାରିବୁ। ବାକି ଜିନିଷ ହେଲା ତୁମକୁ ପଢ଼ିବାକୁ ପଡ଼ିବ, କାହିଁକିନା ତୁମକୁ ଚାକିରି କରିବାର ଅଛି। ତ ତାକୁ ଆମେ ଟାର୍ଗେଟ୍ କରିକି ଆମେ ବ୍ୟାଚ୍ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ସୈନିକ ବେଚ୍। ଏଇ ସୈନିକ ବେଚ୍ର କେତେ ପ୍ରାଇସ୍ ରହୁଛି? ଏଇ ସୈନିକ ବେଚ୍ର ପ୍ରାଇସ୍ ରହୁଛି ମାତ୍ର 599। ମାତ୍ର 599ରେ ଏଇଠି ତୁମେ ପାଇପାରିବ, କମ୍ପ୍ଲିଟଲି ଫାଉଣ୍ଡେସନ୍ ପାଇପାରିବ, ତା ସାଙ୍ଗେ କମ୍ପ୍ଲିଟ୍ ତୁମର ପ୍ରାକ୍ଟିସ୍ ବେଚ୍ ପାଇପାରିବ, ତା ସାଙ୍ଗେ ଫୁଲ୍ ମକ୍ ଟେଷ୍ଟ ପାଇପାରିବ। ଆଉ ଏତିକି ଜିନିଷ ମିଳିପାରିବ ତୁମକୁ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପାଠ ପଢ଼ିପାରିବ। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ ୟାକୁ ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ ବେଷ୍ଟ ଟୁ ବେଷ୍ଟ ଦେଇପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Out of 200 oranges, 50% were rotten. Rotten ମାନେ ବାକି କ'ଣ ଖରାପ ବା ଆମେ କହିବା ରଷ୍ଟ ହେଇଛି। How many oranges were good? ତାମାନେ ଏମାନେ କ'ଣ ବେକାର ହେଇଯାଇଛି ତ କହିପାରିବା। 50% were rotten ମାନେ ବେକାର ହେଇଯାଇଛି। How many oranges were good? ତ କେତେଟା ଅରେଞ୍ଜେସ୍ ଭଲ ଅଛି? ତ ମୁଁ କହିବି 200ର 50% ମାନେ କେତେ? 100। 100ଟା ଯଦି ରଟେନ୍ ହେଇଗଲା, 100ଟା ଯଦି ରଟେନ୍ ହେଇଗଲା, ବାକି ରହିଲା କେତେ? 200ରୁ 100 ଗଲା କେତେ? ଆଉ 100ଟା ଥିବ କ'ଣ? ଗୁଡ୍ ଥିବ, ଗୁଡ୍ କଣ୍ଡିସନରେ ଥିବ। ତ ଆନ୍ସର୍ କେତେ ଆସିଲା ଆମର? 100। ତ ଆନ୍ସର୍ ଆସିବ କେତେ? 100। ତାହେଲେ 200ର 50% ଖରାପ, ଅର୍ଥାତ୍ 100 ଖରାପ, ଆଉ ବାକି ରହିଲା 100। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? In what time period will 450 earn a simple interest of 81 at the interest rate 4.5% per annum? In what time? କେତେ ସମୟରେ ବା କେତେ ବର୍ଷରେ ସେ କହୁଛି। ସମୟ କହିଲା ମାନେ ଜାଣିବ ବର୍ଷ ହେଇପାରିବ, ସମୟ ବି ତମର ମାସ ବି ହେଇପାରିବ, କିନ୍ତୁ ଆମେ ଇୟରଲି ଆମେ ଦେଖିବାକୁ ପଡ଼ିବ। In what time period 450 earn a simple interest? 450 ଟଙ୍କା ଉପରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଇନକମ୍ ହେଉଛି ତାର? 80 ରୁପିଜ୍। ତାମାନେ ସୁଧ କେତେ ପାଉଛି? 81 ଟଙ୍କା ପାଉଛି। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟରେ? 4.5% per annum। ବର୍ଷକୁ 4.5% ହିସାବରେ ସେ ଇଣ୍ଟରେଷ୍ଟ ପାଉଛି 81 ଟଙ୍କା। କେତେ ଉପରେ? 450 ଟଙ୍କା ଉପରେ। ତାମାନେ କହୁଛି କେତେ ବର୍ଷରେ। ଠିକ୍ ଅଛି? ତ ମୁଁ କହିବି ଆମକୁ ଦେଇଛି କେତେ ଇଣ୍ଟରେଷ୍ଟ ଦେଇଛି, ତ ଇଣ୍ଟରେଷ୍ଟ ଇଣ୍ଟୁ କେତେ ଆସିବ? 100। ତ 81 into 100 by principal ହେଲା 450, ରେଟ୍ ପରସେଣ୍ଟ ଦେଇଛି 4.5। 4.5କୁ ମୁଁ କେତେ ଲେଖିବି? 45 ଇଣ୍ଟୁ ଉପରେ 100 ଲେଖିପାରିବି, କାରଣ ପଏଣ୍ଟ ହଟିଲେ ମାନେ ଡିଭାଇଡେଡ଼ ବାଇ। ଦେଖ, 10 ଲେଖିଥାନ୍ତି ଏଇଠି, ପୁଣି 10କୁ ଉପରେ ମଲ୍ଟିପ୍ଲାଏ କରିଥାନ୍ତି, ସେଥିପାଇଁ 45 ଇଣ୍ଟୁ ଉପରେ 10 କରିଦିଅ। ହେଲା, ଜାଣିପାରିଲ ସମସ୍ତେ? ତ ସେ ଅନୁସାରେ କେତେ ଆସିବ? ଏତିକି ଆସିଯିବ। ତ ଇଏ ଆସିଲା ତୁମର କ'ଣ? ଟାଇମ୍। ଇଏ ଆସିବ ଟାଇମ୍। ତ ଗୋଟେ ଶୂନ ଗୋଟେ ଶୂନ୍ୟ ସାଙ୍ଗେ କଟିଗଲା। 9ରେ କାଟିଲେ 9 ନଅ 81 ଆସିଲା, 9 ପଞ୍ଚା 45 ଆସିଗଲା। 9ରେ କାଟିଲେ 9 ପଞ୍ଚା 45 ଆସିଲା, 5 ପଞ୍ଚା 25, 25 ଚ 100। ତାମାନେ 4 ବର୍ଷ ତାକୁ ଲାଗିଯିବ। କେତେ ବର୍ଷ ଲାଗିବ? 4 ବର୍ଷ ତାକୁ ଲାଗିଯିବ। ବୁଝିହେଲା ସମସ୍ତଙ୍କୁ? ତ ଟାଇମ୍ ପିରିୟଡ଼ କେତେ ରହୁଛି? 4 ବର୍ଷରେ 450 ଟଙ୍କା ଉପରେ 81 ଟଙ୍କା ପାଇବ ସିମ୍ପଲ୍ ଇଣ୍ଟରେଷ୍ଟ 4.5% ସୁଧର ହାରରେ ବର୍ଷକୁ। ତ ସେ ଅନୁସାରେ କେତେ ଆସିଲା? ଅପସନ୍ ବି ତମର ରାଇଟ୍ ଆନ୍ସର୍ ଆସିଗଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The average of set of 8 numbers is 21. ତାମାନେ 8ଟା ନମ୍ବର ଏଭରେଜ ଦେଇଛି 81। If each number is set is multiply by 8, ଯଦି ପ୍ରତ୍ୟେକ ନମ୍ବରକୁ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା 8 ଦ୍ୱାରା, ତ କହୁଛି what is the average of the resulting set of number? ଏଇଠି ଆଉ କାଲକୁଲେସନ୍ କିଛି କରିବାର ନାହିଁ। କ'ଣ କରିବ ଦେଖ, ମୁଁ ଦେଖ ବୁଝେଇ ଦେଉଛି ଜିନିଷ କରିବାର ଅଛି। The average of set of 8 number is 81, ମାନେ 8ଟା ନମ୍ବରର ଏଭରେଜ ତୁମକୁ ଦେଇଛି, କିନ୍ତୁ କ'ଣ କରିଛି ସେ? ସେ କହୁଛି ଇଚ୍ ନମ୍ବର is, ପ୍ରତ୍ୟେକ ନମ୍ବରରେ ଯେଉଁ 8ଟା ନମ୍ବର ଅଛି, ପ୍ରତ୍ୟେକରେ ମୁଁ କ'ଣ କରି କରି ଯିବି? 8କୁ ମଲ୍ଟିପ୍ଲାଏ କରି କରି ଯିବି। ଯେତିକିଟା ନମ୍ବର ଅଛି, 8କୁ ମଲ୍ଟିପ୍ଲାଏ କରି କରି ମୁଁ ଯିବି। ତ ଏମିତି ମଲ୍ଟିପ୍ଲାଏ କରି କରି ଯିବି। ତାପରେ ସେ କହୁଛି resulting set of the number, ତ ସେଇ ନମ୍ବରଟା କେତେ ହେବ? ଯେତେବେଳେ ଏଇ ଟାଇପ୍ର ମଲ୍ଟିପ୍ଲାଏ କରୁଛି ଇଚ୍ ନମ୍ବରରେ, ତୁମେ ଜାଣିବ ଏଭରେଜରେ ବି ମଲ୍ଟିପ୍ଲାଏ ହେଇଯିବ।
ଯଦି ପ୍ରତ୍ୟେକ 8ଟା ନମ୍ବରରେ ମୁଁ 8କୁ ମଲ୍ଟିପ୍ଲାଏ କରି କରି ଯିବି, ତ ଏମିତି ମଲ୍ଟିପ୍ଲାଏ କରି କରି ଯିବି। ତ ଏମିତି ନ କରିକି ସିଧା କ'ଣ କର, ଯେତିକି ଏଭରେଜ୍ ଅଛି, ଏଭରେଜ୍ କେତେ ଅଛି? 21। ତ 21 ଇଣ୍ଟୁ ଡାଇରେକ୍ଟ 8, ତ 8 କେ 8 ଆସିଲା, 8 ଦୁଣେ 16, ତ ମାନେ 168 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 168 ତୁମର ନ୍ୟୁ ଏଭରେଜଟା ଆସିଯିବ, ଯେଉଁଟା ପଚାରିଛି, what is the average of the resulting set of numbers? ତାମାନେ କେତେ ଆସିଲା? 168 ଆସିଯିବ ତୁମର ରାଇଟ୍ ଆନ୍ସର୍। ତ ସେ ଅନୁସାରେ କି ଆସିବ? 168। ଯଦି ମାଇନସ୍ କରିବା ପାଇଁ ପଚାରିଥାନ୍ତା, ତ 21ରୁ 8 ମାଇନସ୍ କରିଥାନ୍ତ। ପ୍ଲସ୍ କରିବା ପାଇଁ ପଚାରିଥାନ୍ତା, ତ 21ରେ ପ୍ଲସ୍ 8 କରିଥାନ୍ତ। ଡିଭାଇଡ଼ କରିବା ପାଇଁ ପଚାରିଥିଲେ 8 21/8 ତୁମେ ଡିଭାଇଡ଼ କରିଥାନ୍ତ। ବୁଝିହେଲା? ତ ୟାର ରୁଲ୍ ହେଉଛି ସେଇଟା, ଯଦି ମଲ୍ଟିପ୍ଲାଏ କରିବା ପାଇଁ କହିଛି, ତ ଯେଉଁଟା ଏଭରେଜ ଥିବ ସେଇଠି ତୁମେ ସିଧା ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିପାରିବ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି ଆମର? ସେ କହୁଛି, a mother is three times the age of her daughter. କ'ଣ କହିଲା ନା କହୁଛି, a mother is three times the age of her daughter, ମାନେ ଝିଅର ବୟସ ଠାରୁ ମାର ବୟସ କେତେ ହେଉଛି? 3 ଗୁଣା ହେଉଛି। ପୁଣି କହୁଛି, if the daughter age is 15 years, ତାମାନେ ମୁଁ ଯଦି ମନେକର ଡଟର ବୟସକୁ ନେବି 1 ୟୁନିଟ୍, ତାମାନେ 1 ୟୁନିଟ୍ର ଭ୍ୟାଲ୍ୟୁ କେତେ ଦେଇଛି? 15 ବର୍ଷ। ଅର୍ଥାତ୍ ଇଏ ଦେଇଛି ଡଟରର ବୟସ। ଆଉ ଡଟରର ବୟସରୁ କ'ଣ ଅଛି? 3 ୟୁନିଟ୍ ଅଛି। କିଏ 3 ୟୁନିଟ୍ ଅଛି? କିଏ ଆମର ଅଛି? ମଦରର ବୟସ। ତ କେତେ ଆସିବ? ଯଦି ଏ 15 ବର୍ଷ ହେଲା ଡଟରର, ତ ତୁମେ କହିବ 15 ଇଣ୍ଟୁ 3 ହେଇଗଲା, ଇଏ ହେଉଛି ମଦରର ବୟସ। ତାମାନେ 15 ଇୟର୍ସ ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 45 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା 15 ତିରି 45 ଅନୁସାରେ ହେଉଛି। କାହିଁକିନା ଗୋଟେ ଭାଗର ଭ୍ୟାଲୁ 15 ହେଲା, ତ ତିନି ଭାଗ ବା 3 ଟାଇମ୍ କହୁଛି ସିଏ। ତ ସେ ଅନୁସାରେ କେତେ ଆସିବ? 45 ଇୟର୍ ତୁମର ରାଇଟ୍ ଆନ୍ସର୍ ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 17600 star is completely divisible by 5, when the digits in a place star is। ତ ତୁମେ ଜାଣି ରଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ତୁମକୁ ପଚାରିଲେ କ'ଣଟେ ଡିଭିଜିବଲ୍ ହେବ ସେ କହୁଛି। ତାମାନେ 17600 ଏଠି ଷ୍ଟାର ଦେଇଛି, ତାମାନେ ଏଇ ଜାଗାରେ ମୁଁ ଏମିତି କେତେ ନେବି ଯେ କି 5 ଦ୍ୱାରା ଡିଭାଇଡ଼ ହେଇଯିବ। ତ ତୁମେ ଯଦି ଜାଣିଥିବ ଡିଭିଜିବିଲିଟି ରୁଲ୍ ଅନୁସାରେ ୟୁନିଟ୍ ପ୍ଲେସ୍ରେ ଯଦି ଜାଣିବ, ଜାଣିଥାଅ, ୟୁନିଟ୍ ପ୍ଲେସ୍ରେ ଯଦି ଜାଣିବ 0 ଥିବ ଆଉ 5 ଥିବ, ତ ସେଇ ସଂଖ୍ୟା 5 ଦ୍ୱାରା ବିଭାଜିତ ହୁଏ। ୟୁନିଟ୍ ପ୍ଲେସ୍ରେ କିଏ ଥିବ? 0 କିମ୍ବା 5। ତୁମେ ଚେକ୍ କର ଅପସନ୍ ଅନୁସାରେ କିଏ ରହୁଛି। 0 ତ ଦେଇନି, ତ 0କୁ କାଟିଦିଅ। ଆଉ ରହିଛି କେତେ? 5। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ଆସିବ, 5 ତୁମର ରାଇଟ୍ ଆନ୍ସର୍ ଆସିବ। ଅର୍ଥାତ୍ ମୁଁ ଷ୍ଟାର ଜାଗାରେ ଯଦି 5କୁ ପୁଟ୍ କରିବି, ତ ସେ ଡିଭିଜିବଲ୍ ବାଇ 5 ହେଇଯିବ। ବୁଝିହେଲା? 0 ଦେଇଥିଲେ ବି 0 ଆନ୍ସର୍ ହେଇଥାନ୍ତା, କିନ୍ତୁ 0 ଦେଇନି, ଯେଉଁଟା ଗୋଟେ ଦେବ। ଆଉ 0 ଦେଲେ ବି 0 ଲେଖିପାରିବ, 5 ଦେଲେ ବି 5 ଲେଖିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ଅଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ରେ କ'ଣ କ'ଣ ମିଳିବ? ସମସ୍ତଙ୍କୁ ମିଳିବ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ଯେଉଁଠିକି ତାକୁ କମ୍ପ୍ଲିଟ୍ ସିଲାବସ୍ ରହିଛି, କ'ଣ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, କେମିତି ପଢ଼ିବାର ଅଛି, ସମସ୍ତ ଜିନିଷ ଫାଉଣ୍ଡେସନ୍ କୋର୍ସ ମଧ୍ୟ ରହୁଛି। ତା ସାଙ୍ଗେ ତୁମର ରହିଛି ପ୍ରାକ୍ଟିସ୍ ବେଚ୍ ରହିଛି, ଯେଉଁଠି ବହୁତ ସାରା ପ୍ରାକ୍ଟିସ୍ ତୁମେ କରିପାରିବ ସେଟ୍ ଗୁଡ଼ାକୁ। ତା ସାଙ୍ଗେ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଛି। ଏଗୁଡ଼ା ତୁମକୁ ଭିଡ଼ିଓ ରେକର୍ଡ଼େଡ଼ ଅନୁସାରେ ମିଳିଯିବ, ଏଇଟା ତୁମକୁ ମକ୍ ଟେଷ୍ଟ ଅନୁସାରେ ମିଳିଯିବ, ଯେଉଁଟା ତୁମେ ଯେମିତି ତୁମେ OMR system ଦେଉଛ କ'ଣ CBT test ମୋଡ଼୍ରେ, ସେମିତି ୟାକୁ ତୁମେ ମୋବାଇଲରେ ମଧ୍ୟ ଦେଇପାରିବ, ଲ୍ୟାପଟପ୍ ମଧ୍ୟ ଦେଇପାରିବ। ଠିକ୍ ଅଛି। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 9200 ଟଙ୍କା ରହିବ। ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପ୍ରିପାରେସନ୍ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of two number is 36, ଦୁଇଟା ନମ୍ବର ସମଷ୍ଟି ଦେଇଥାଏ 36, and their ratio is 1:2, ଆଉ ସେମାନଙ୍କର ରେସିଓ ଦେଇଛି 1:2। Find the smallest number among them. ତ ସ୍ମଲେଷ୍ଟ ନମ୍ବର କେତେ କହୁଛି? ଦୁଇଟା ନମ୍ବର ରେସିଓ ଦେଇଛି, ଆମକୁ ଜଣା ନାହିଁ, କିନ୍ତୁ ସମ୍ ଦେଇଦେଇଛି, କିନ୍ତୁ ସେମାନଙ୍କର ରେସିଓ ଦେଇଦେଇଛି 1:2। ଯଦି ଗୋଟେ ନମ୍ବର ଭ୍ୟାଲୁ ଗୋଟେ ପାର୍ଟ ହେଲା, ଆଉ ଗୋଟେ ନମ୍ବର ଥିବ ଟୁ ପାର୍ଟ, ଅର୍ଥାତ୍ ମୁଁ କହିବି 3 ପ୍ଲସ୍ 1 କେତେ ହେଲା? 3 ପାର୍ଟ ବା 3 ୟୁନିଟ୍। ମିଶାଇଲେ କେତେ ହେବ? ଦେଖ, 1 ପ୍ଲସ୍ 2କୁ ମୁଁ ଯଦି ମିଶାଇଲି, ସେ 36 ସାଙ୍ଗେ ସମାନ ଆସିଯିବ। ଯେଉଁଟା ଦେଖ, 1 ପ୍ଲସ୍ 2କୁ ମିଶାଇଲେ 36 କହୁଛି। ତ ଇଏ କେତେ ଆସିଲା? 36 ଆସିଲା, 3 ୟୁନିଟ୍। ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିବ? 12 ଆସିଯିବ। ଇଏ ହେଉଛି ଏକ ଭାଗର ଭ୍ୟାଲୁ। ଠିକ୍ ଅଛି, 12 ତିରି 36 ଆସିଲା, 12 ଆସିଗଲା। ସ୍ମଲେଷ୍ଟ ନମ୍ବର କହିଛି, ସ୍ମଲେଷ୍ଟର ଭ୍ୟାଲୁ କେତେ? ଏକ ଭାଗ। ତ ଆନ୍ସର୍ ଆସିବ କେତେ? 12। ତ ଆନ୍ସର୍ ଆସିବ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେବ, 12 ଆସିଯିବ। ଯଦି ଦୁଇ ଭାଗ ପଚାରିଥାନ୍ତା ଗ୍ରେଟେଷ୍ଟର, ତାମାନେ 12 ଦୁଣେ 24 ତୁମ ରାଇଟ୍ ଆନ୍ସର୍ ଆସିଥାନ୍ତା। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 1 by 3 plus 2 by 5? ତ ଏମାନଙ୍କର ଭ୍ୟାଲୁ କେତେ କହୁଛି ସମର। ମୁଁ କହିବି 1 by 3 plus 2 by 5, ଠିକ୍ ଅଛି। 3 ପଞ୍ଚା 15 ଆସୁଛି, ଅର୍ଥାତ୍ ଏଠି ମୁଁ 5 ମଲ୍ଟିପ୍ଲାଏ କରିବି, ଏଠି 3। ତାମାନେ ଡେନୋମିନେଟରକୁ କ'ଣ କରିବ ତୁମେ? ସମାନ କରିବ। ତାମାନେ କେତେରେ ସମାନ ହେବ? 5 3 15ରେ ସମାନ ହେବ। ଅର୍ଥାତ୍ ମୁଁ 5 ମଲ୍ଟିପ୍ଲାଏ କରିବି, ଏଠି 3। ତ ଏଠି 5 ମଲ୍ଟିପ୍ଲାଏ କଲେ କେତେ ଆସିଲା? 5 ଆସିଲା। ଏ 3 ମଲ୍ଟିପ୍ଲାଏ କଲେ କେତେ? 6 ଆସିଲା ବାଇ 15। ତ 6 5 କେତେ? 11। ଇଏ ଆସିଲା 15। ତ 11 ବାଇ 15 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 11 ବାଇ 15 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଅପସନ୍ ଏ ତୁମକୁ ଦେଇଦେଇଛି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The salary of a person is Rs 8600। ତାମାନେ ଜଣେ ଗୋଟେ ପର୍ସନର ସାଲେରୀ କେତେ ରହୁଛି? 8600 ଟଙ୍କା ରହୁଛି। Initially the salary is increase by 15%। ମାନେ ପ୍ରଥମ ଅବସ୍ଥାରେ କ'ଣ ହେଇଛି? 15% ସାଲେରୀରେ ଇମ୍ପ୍ରୁଭମେଣ୍ଟ ଆସିଛି। What is the change in his salary? ତ ସାଲେରୀରେ କେତେ ଚେଞ୍ଜେସ୍ ଆସିଛି, କେତେ ଟଙ୍କାର ଚେଞ୍ଜେସ୍ ଆସିଛି? ତ ମୁଁ କହିବି ପାଉଥିଲା କେତେ? 8600 ଟଙ୍କା ତ ସାଲେରୀ ଥିଲା, ତା ଉପରେ ବଢ଼ିଲା, ମାନେ 15% ବଢ଼ିଲା, ଅର୍ଥାତ୍ କେତେ? 15 ବାଇ 100। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା ସାଙ୍ଗରେ ୟାକୁ ମଲ୍ଟିପ୍ଲାଏ କର, ସେ ହେଉଛି ତୁମର ଆନ୍ସର୍। ତ ଏତିକି ଟଙ୍କାର ଇନକ୍ରିମେଣ୍ଟ ହେଇଛି ବା ସାଲେରୀ ବଢ଼ିଛି। ତ ମୁଁ କହିବି 86 86 ଇଣ୍ଟୁ 15, ଠିକ୍ ଅଛି। 530 ଶୂନ ଆସିଗଲା, 5 ଅଷ୍ଟା 40, 3 43 ଆସିଲା, ଇଏ 86। ତ କେତେ ରହୁଛି? 0, 6 3 9, 8 4 12। ତାମାନେ 1290 ଟଙ୍କାର କ'ଣ ହେଇଛି? ତାର ଇମ୍ପ୍ରୁଭମେଣ୍ଟ ବା ଇନକ୍ରିମେଣ୍ଟ ବା ସାଲେରୀରେ ଚେଞ୍ଜେସ୍ ଆସିଛି। ତ 1290 ଟଙ୍କାରେ ଯଦି ଟୋଟାଲ ସାଲେରୀ କେତେ ହେଇଥାନ୍ତା, ତ ୟାକୁ ୟା ସାଙ୍ଗରେ ମିଶାଇ ଦେଇଥାନ୍ତ, ତମେ ଆନ୍ସର୍ ପାଇଥାନ୍ତ ସାଲେରୀ, ତାର ନ୍ୟୁ ସାଲେରୀ କେତେ ଆସିଥାନ୍ତା। ତ ସେ ଅନୁସାରେ କେତେ ହେଲା? କେତେ ଆସିଲା? 1290 ଟଙ୍କା ତମ ରାଇଟ୍ ଆନ୍ସର୍ ଆସିଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A farmer sells apples at 2 rupees each. ତାମାନେ ଗୋଟେ ଫାର୍ମର କ'ଣ କରୁଛି? ଗୋଟେ ଆପେଲକୁ ବିକ୍ରି କରୁଛି, ଗୋଟେ ଆପେଲକୁ ବିକ୍ରି କରୁଛି 2 ଟଙ୍କା ହିସାବରେ। He bought them Rs 1.50 each. ତାମାନେ ସେ କିଣିଛି କେତେ ଟଙ୍କାରେ? ପ୍ରତ୍ୟେକ କିଣିଛି 1.5 ଟଙ୍କାରେ, ବିକ୍ରି କରୁଛି 2 ଟଙ୍କାରେ, ଠିକ୍ ଅଛି। ତାମାନେ ଅଲରେଡ଼ି ତାର ପ୍ରଫିଟ୍ ହେଇଯାଇଛି। If he sold 200 apples, ଯଦି ସେ 200ଟା ଆପେଲ ବିକ୍ରି କରିଛି, ତେବେ what is his profit? ତ କେତେର ପ୍ରଫିଟ୍ ହେଇଛି, କେତେ ଟଙ୍କାର ପ୍ରଫିଟ୍ ହେଇଛି? ପରସେଣ୍ଟ ପଚାରିନି, ତାହେଲେ କେତେ ଟଙ୍କା ପ୍ରଫିଟ୍ ହେଇଛି। ତ ମୁଁ କହିବି 2 ଟଙ୍କାରେ ପ୍ରତ୍ୟେକ କିଣିଛି, ଅର୍ଥାତ୍ କେତେଟା କିଣିଥିବ ସେ? 200ଟା ହିଁ କିଣିଥିବ। ତ 2 ଦୁଣେ 4, ତାମାନେ 400ଟା ସେ କ'ଣ କରିଛି? କିଣିଛି। ଫାର୍ମର ସେଲ୍, ସରି, ବିକ୍ରି କରିଛି, ଏଟା ସେଲିଂ ପ୍ରାଇସ୍, ସେଲ୍ କରୁଛି, ଠିକ୍ ଅଛି। ସେଲିଂ କରିଛି 2 ଟଙ୍କା ହିସାବରେ, 200ଟା ସେ ସେଲିଂ କରିଦେଇଛି, ଅର୍ଥାତ୍ 400 ଟଙ୍କାରେ ସେ ସେଲିଂ କରିଛି। ତାପରେ କହିଛି he bought Rs 1.50 rupees each, ମାନେ 1.5 ଟଙ୍କା ହିସାବରେ ସେ କିଣିଛି। କେତେଟା କିଣିଛି? 200ଟା କିଣିଛି। ଅର୍ଥାତ୍ କିଣିଛି କେତେଟା? ସିପି 200 ଗୁଣନ 1.5, ତ 15 ଗୁଣ କେତେ? 30, ମାନେ 300 ଟଙ୍କାରେ ସେ କିଣିଛି। 300 ଟଙ୍କାରେ କିଣିଛି ଆଉ 400 ଟଙ୍କାରେ ବିକ୍ରି କରିଛି। 300 ଟଙ୍କାରେ କିଣିଛି ଆଉ 400 ଟଙ୍କାରେ ବିକ୍ରି କରିଛି, ଅର୍ଥାତ୍ କେତେ ଟଙ୍କାର ପ୍ରଫିଟ୍ ହେଇଛି? ତ ମୁଁ କହିବି 400 ଟଙ୍କାରୁ ଯଦି 300କୁ ମାଇନସ୍ କରିବି, ତାମାନେ ପ୍ରଫିଟ୍ ହେଇଛି ତାର। ପ୍ରଫିଟ୍ ହେଇଛି କେତେ ଟଙ୍କା? ପ୍ରଫିଟ୍ ହେଇଛି 400ରୁ 300 ଗଲେ 100 ଟଙ୍କାର ପ୍ରଫିଟ୍ ହେଇଛି। ତାମାନେ 100 ଟଙ୍କାର ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। ପରସେଣ୍ଟେଜ ପଚାରିଥିଲେ ବାହାର କରିଥାନ୍ତ, 400, ସରି, କଷ୍ଟ ପ୍ରାଇସ୍ ଉପରେ ବାହାର କରିଥାନ୍ତ, 100 ବାଇ କେତେ, ମାନେ 1/3, ସେ ଅନୁସାରେ ତୁମେ ଆନ୍ସର୍ ପାଇଥାନ୍ତ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ରାଇଟ୍ ଆନ୍ସର୍ ଆସିବ, 100। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Evaluate 324 plus 32 plus 30 32 plus 34 plus 4610 divided by 25 into 4। ତ ଦେଖ, ବ୍ରାକେଟ୍ ଯେଉଁ କାମ ଅଛି, ତାକୁ ବ୍ରାକେଟ୍ର କାମ କର। ଯଦି ମୁଁ ମିଶେଇବି, ଦେଖ, 4 2 6, 6 4 10, ମାନେ ଶୂନ ଆସିଗଲା, 1 ରହିଲା, 1 2 ଆସିଲା, 2 3 ମିଶିଲା 5, 5 3 ଆସିଲା 8, 9 10 ଶୂନ ଆସିଗଲା, 1 ରହିଲା, ପୁଣି 6 1 7 ଆସିଲା, 7 3 କେତେ ଆସିଲା? 10, ଶୂନ ଆସିଲା, ପୁଣି 1 ରହିଲା, ଇଏ 5 ଆସିଲା, ତ 5000 ଆସିଲା। ଡିଭାଇଡେଡ୍ ବାଇ ହରଣ ହେଇଯିବ, ଡିଭାଇଡ୍। ଦେଖ, ଏଠି ହରଣ ଚିହ୍ନ ଅଛି, ତାମାନେ ଇଏ ଡିଭାଇଡ୍ ଆସିଗଲା। 15 ଗୁଣନ 4 କଲେ କେତେ ଆସିଲା? 25 ଚ 100 ଆସିଗଲା। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ରହିଲା କେତେ? 50। ତମ ରାଇଟ୍ ଆନ୍ସର୍ ଆସିଗଲା। କେତେ ଆସିଲା? 50 ତମ ରାଇଟ୍ ଆନ୍ସର୍ ଆସିଗଲା। ବୁଝି ହେଉଛି ସମସ୍ତଙ୍କୁ?
ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ସି ଆସିବ ରାଇଟ୍ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ଏକ୍ଜାମ୍ ଦେଉଛନ୍ତି, ଫ୍ରି ଏକ୍ଜାମ୍, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ରହିଛି ମକ୍ ଟେଷ୍ଟ ସିରିଜ୍, ଯାହାର ପ୍ରାଇସ୍ ରହୁଛି କେତେ? 99, ମାତ୍ର 99 ରୁପିଜ୍ରେ ୟାକୁ ପାଇପାରିବ, ଯେଉଁଟା ତୁମେ ଏକ୍ଜାମ୍ ଓରିଏଣ୍ଟେଡ୍ ପାଇବ। ଯେଉଁ ଟାଇପ୍ର ତୁମେ ଏକ୍ଜାମ୍ରେ ଦେଉଛ କୋଶ୍ଚିନ୍, ସେଇ ଟାଇପ୍ର ସେମ୍ ଟୁ ସେମ୍ ତୁମେ ଏକ୍ଜାମ୍ ଦେଖିବାକୁ ପାଇବ। ଠିକ୍ ଅଛି। ଆଉ ଏଇଟା କ'ଣ ରହୁଛି? କେବଳ 30ଟା ମକ୍ ଟେଷ୍ଟ ତୁମକୁ ପ୍ରୋଭାଇଡ଼ କରାଯାଉଛି। 30ଟା ମକ୍ ଟେଷ୍ଟ ପାଇପାରିବ ମାତ୍ର 99ରେ। ୱାନ୍ସ ତୁମେ ଯାଇକି ଚେକ୍ କର ସେ କୋଶ୍ଚିନ୍ ପଡ଼ିଛି କି ନାହିଁ। ରିଲେଟେଡ୍ କୋଶ୍ଚିନ୍ ଆସିଥିବ, ଭ୍ୟାଲୁ ଚେଞ୍ଜ କରିଥିବ, କିନ୍ତୁ ଟାଇପ୍ ହେଉଛି ସେମ୍। ଟାଇପ୍ ଗୋଟେ ଜାଣିଥିବ, ଟାଇପ୍ ଥାଏ, କେତେ ଟାଇପ୍ର କୋଶ୍ଚିନ୍ ଅଛି। ତ ସମସ୍ତ ଟାଇପ୍ର କୋଶ୍ଚିନ୍ ଏଠି କରାହେଇଛି। ଯେଉଁ ଟାଇପ୍ରେ ତୁମ କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ତୁମ ସେଇ ଟାଇପ୍ର ସବୁ କୋଶ୍ଚିନ୍ ଏଠି ପାଇପାରିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମ୍ ଦେଇପାରିବ। ଚାଲ ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କହୁଛି, if 3 by x equal to 4 by 15, what is the value of x? ତାମାନେ କହିଛି 3 by x equal to 4 by 15। ତାହେଲେ ପଚାରୁଛି ଏଇଠି କି x ର ଭ୍ୟାଲୁ କେତେ। ୟାକୁ ମୁଁ ଅଲଟେଇ ଦେଉଛି। ତ 15 ତିରି 45, 4 ଇଏ ଗୁଣନ x, 4x। ଠିକ୍ ଅଛି। ତ 4କୁ ଯଦି ଏପଟେ ଆଣିଲେ କେତେ ଆସିବ? ତ ମୁଁ କହିଲି 45 by 4 equal to x। ଠିକ୍ ଅଛି। ତ ସେ ଅନୁସାରେ ଫ୍ରାକ୍ସନ୍ ଅନୁସାରେ ଦେଇଛି, ତ ସେ ଅନୁସାରେ କେତେ ଆସିବ? 45 ବାଇ 4 ତୁମ ରାଇଟ୍ ଆନ୍ସର୍ ଆସିବ, ଯାହାର ଭ୍ୟାଲୁ ହେଉଛି x। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A dress worth Rs 1600 is sold for 1000। ତାମାନେ ଗୋଟେ ଡ୍ରେସ୍ର ଦାମ କେତେ ଲେଖା ହେଉଛି ବା କେତେ ରହୁଛି? 1600 ଟଙ୍କା ରହୁଛି, କିନ୍ତୁ ତାକୁ ବିକ୍ରି କରାଯାଉଛି 1000 ଟଙ୍କାରେ। ତାମାନେ what is the discount percent? ତାମାନେ ତାକୁ ଡିସକାଉଣ୍ଟ ଦେଇକି ବିକ୍ରି କରାଯାଉଛି। 1600 ଟଙ୍କା ଲେଖା ହେଇଥିବ, MRP ଥିବ, ତାକୁ ଦିଆହେଉଛି 1000 ଟଙ୍କାରେ। ତ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେଲା? ତ ମୁଁ କହିବି 1600 ଟଙ୍କା ଥିଲା, କେତେରେ ଦିଆଗଲା? 1000 ଟଙ୍କାରେ। ଅର୍ଥାତ୍ କେତେ କମ୍ କରାଯାଇଛି? 600 ଟଙ୍କାର କମାଯାଇଛି। 600 ଟଙ୍କା କମାଯାଇଛି। କାହା ଉପରେ କମାଯାଇଛି? ଡ୍ରେସ୍ର ଆକ୍ଚୁଆଲି ପ୍ରାଇସ୍ ଅନୁସାରେ ବା MRP ଅନୁସାରେ। ତ 1600 ଟଙ୍କା ଇଣ୍ଟୁ ପରସେଣ୍ଟେଜ୍ ପଚାରିଛି, ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଚାରିରେ କାଟିଲେ କେତେ ଆସିବ? 4 ଚଉ 16, ଚାରିରେ କାଟିଲେ 15, ଏ ଶୂନ। ତ 150 ବାଇ 4। ଚାରିରେ କାଟିଲେ କେତେ ଆସିବ? 4 ତିରି 12 ଆସିଲା 30, 4 ସତା 28, 2 ଗଲା, ପଏଣ୍ଟ ପାଇଁ ଗୋଟେ ଶୂନ, 4 ପଞ୍ଚା 20। ତ 37.5 ତୁମ ରାଇଟ୍ ଆନ୍ସର୍ ଆସିଯିବ। 37.5% ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମ ଡିସକାଉଣ୍ଟ ପରସେଣ୍ଟ ରହୁଛି। ତାହେଲେ 37.5% ତୁମକୁ ଡିସକାଉଣ୍ଟ ଦିଆଯାଉଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of three consecutive number is 225. What is the largest number among them? ତିନିଟା କନଜିକ୍ୟୁଟିଭ୍ ନମ୍ବରର ସମଷ୍ଟି ଦେଇଦେଇଛି। କେତେ ଦେଇଛି? 225 ଦେଇଛି। ଯଦି ମନେକର ଗୋଟେ କନଜିକ୍ୟୁଟିଭ୍ ନମ୍ବର ଦେଲା x, next କେତେ ଆସିବ? X plus 1, next କେତେ ଆସିବ? X plus 2। ଯେମିତି 1, 1 ପରେ 2, 2 ପରେ 3, ମାନେ 1 ପ୍ଲସ୍ ହେଇଯିବ, ଅର୍ଥାତ୍ ସେ କନଜିକ୍ୟୁଟିଭ୍ ନମ୍ବର ପାଇବ ବା କ୍ରମିକ ସଂଖ୍ୟା ପାଇବ। ସମଷ୍ଟି ଦେଇଛି କେତେ? 225। ତ ପଚାରିଛି ଲାର୍ଜେଷ୍ଟ ନମ୍ବର କେତେ, ତାର ବଡ଼ ସଂଖ୍ୟା ଏଇଟା ଆସିବ। ତ x x x ମିଶିଲେ 3x plus 2 plus 1 ଯେ 3, ତାକୁ ମୁଁ ସେପଟେ ମାଇନସ୍ କରିଦେଉଛି। ଠିକ୍ ଅଛି। ଦେଖ, 2 ପ୍ଲସ୍ 1, ଇଏ 2, ଇଏ ପ୍ଲସ୍ 1 ମିଶିଲେ କେତେ? 3। 225ରୁ ଯଦି 3କୁ ମାଇନସ୍ କରୁଛ, ତୁମର ଆସୁଛି କେତେ? ତୁମର 222। ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ କେତେ ପାଇବା? 222 ବାଇ 3। ତିନିରେ କାଟିଲେ କେତେ ଆସିବ? 3 ସତା 21, 3 ଚଉ 12। ତ ଏଇଟା ପାଉଛ ସ୍ମଲେଷ୍ଟ ନମ୍ବର। 74 ଯେଉଁ ପାଉଛ, ସେ ହେଉଛି ଏକ୍ସର ଭ୍ୟାଲୁ ସ୍ମଲେଷ୍ଟ ନମ୍ବର। ତ ଲାର୍ଜେଷ୍ଟ ନମ୍ବର ପଚାରିଛି, ମାନେ କେତେ ଆସିବ? ଏକ୍ସ ପ୍ଲସ୍ 2, ଅର୍ଥାତ୍ 74 ପ୍ଲସ୍ 2 ମାନେ ତୁମର ଆସିବ 76। ତ 76 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଲାର୍ଜେଷ୍ଟ ନମ୍ବର ପଚାରିଛି। ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ଡି ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the simple interest on 2000 at the rate of 4% per annum for the period of 6 months. Find the simple interest ମାନେ ସୁଧର ହାର କେତେ ହେବ, ଯେଉଁଠିକି ମୂଳଧନ ରହୁଛି 2000 ଟଙ୍କାରେ, ବର୍ଷକୁ 4% ସୁଧର ହାରରେ 6 ମାସକୁ କେତେ ହେବ ସେ ପଚାରୁଛି। ଠିକ୍ ଅଛି। ତ ମୁଁ କହିବି ୟାକୁ ଦେଖ, 6 ମାସକୁ ଯଦି ବର୍ଷରେ କନଭର୍ଟ କରିବା କେତେ ଆସିବ? 1/2 ଆସିବ। ଅର୍ଥାତ୍ 2000 ଟଙ୍କା, ଟାଇମ୍ ରହୁଛି 6 ମାସ, ଅର୍ଥାତ୍ 1/2 ହାଫ୍ ବର୍ଷ ହେଇଯିବ, ଇଣ୍ଟୁ 4% ହିସାବରେ। ଦୁଇରେ କାଟିଲେ କେତେ ଆସିବ? ଦୁଇ ଦୁଣେ ଚାରି ଆସିଲା। ଦୁଇ ଦୁଣେ ଚାରି ମାନେ କେତେ ଆସିଲା? ତ ସେ କ'ଣ କହୁଛି? Find the simple interest.
ପରସେଣ୍ଟ 4% କହୁଛି, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। ଠିକ୍ ଅଛି, 20 ଦୁଣେ 40, ତାମାନେ 40 ଟଙ୍କା ତୁମର କ'ଣ ଆସିଯିବ? 40 ଟଙ୍କା ତୁମର ଇଣ୍ଟରେଷ୍ଟ ଆସିଯିବ। ବୁଝିଲା କି ନାହିଁ? 4% ତ 4କୁ ୟା ସାଙ୍ଗେ କଟିଲା, ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, ତ 2 ଗୁଣନ 20 ଯେ 40 ଟଙ୍କାର ତୁମର ଇଣ୍ଟରେଷ୍ଟ ଆସିବ। ତ ସେ ଅନୁସାରେ କି ଆସିଲା? ଅପସନ୍ ତୁମର ଏ ଆସିଲା, 40 ଟଙ୍କା। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 12% of 250? 250ର 12% କେତେ ହେବ? ତ ମୁଁ କହିବି 250 ଅଫ୍ ମାନେ ତୁମେ ଜାଣି ରଖ ଇଣ୍ଟୁ 12% ମାନେ କେତେ ଆସିବ? 12/100। ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଦୁଇରେ କାଟିଲେ କେତେ ଆସିବ? 6। ଦୁଇରେ କାଟିଲେ 5, ପାଞ୍ଚରେ କାଟିଲେ କେତେ? 5। 5 ପଞ୍ଚା 25, 5 ଗୁଣନ 6 ଯେ କେତେ? 30। ତ 30 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 30 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ବି ତୁମକୁ ଦେଇଦେଇଛି। ଠିକ୍ ଅଛି, କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆର୍ଆଇର ପ୍ରି ପ୍ଲସ୍ ମେନ୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଦେବେ, କ୍ୱାଲିଫାଇ ହେଇସାରିଲା ପରେ ଜାଣୁଛନ୍ତି କନଫିଡେନ୍ସ କି କ୍ୱାଲିଫାଇ କରିପାରିବେ, ତାଙ୍କର ପଢ଼ାରେ ସେତିକି ମେହନତ ରହିଛି, ତ ସେମାନଙ୍କ ପାଇଁ ସ୍ପେଶିଆଲି ଆମର ରହୁଛି କେତେ? 30ଟା ମକ୍ ଟେଷ୍ଟର ପ୍ରି ରହୁଛି, 20ଟା ମେନ୍ସର ମକ୍ ଟେଷ୍ଟ ରହୁଛି, ଯେଉଁଟାକି ସେମାନେ ପାଇପାରିବେ ପ୍ରି ପ୍ଲସ୍ ମେନ୍ସର ସେମାନେ ମକ୍ ଟେଷ୍ଟ ସିରିଜ୍ ପାଇପାରିବେ, ଯାହାର ପ୍ରାଇସ୍ ରହୁଛି ମାତ୍ର 249, 249 ଟଙ୍କା, 249 ଟଙ୍କାରେ ସେମାନେ ପ୍ରିର ବି ପାଇପାରିବେ, ମେନ୍ସର ବି ପାଇପାରିବେ। ଦୁଇଟାକୁ ମିଶେଇକି ତୁମକୁ 50ଟା ମକ୍ ଟେଷ୍ଟ ଟୋଟାଲ୍ ଦିଆଯାଉଛି। ତ ଶୀଘ୍ର ଶୀଘ୍ର ଜଏନ୍ କରିପାରିବ ଆଉ ଏଇଟା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ରହୁଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, find the LCM of 2 ର ପାୱାର 1 ଇଣ୍ଟୁ 3 ର ପାୱାର 1 ଇଣ୍ଟୁ 4 ସ୍କୋୟାର। ତ ଭ୍ୟାଲୁ ଅନୁସାରେ ତୁମକୁ ଦେଇଦେଇଛି। ମୁଁ ଦେଖିବି ଏବେ LCM ମୋତେ ପଚାରିଛି। LCM equal to ମୁଁ ଦେଖିବି 2 ର ପାୱାର 1 ଦେଇଛି, ଆଉ ଦେଖ 2 ର ପାୱାର 1, 2 ର ପାୱାର 1, 2 ର ପାୱାର 2। ତ ଯେଉଁଟା ହାଇଏଷ୍ଟ ପାୱାର ଥିବ ତାକୁ ନେବ, ମାନେ 2 ର ପାୱାର 4, 2 ଯେ 4 ଇଣ୍ଟୁ କରିବା ଏବେ। ତ 2 ର ପାୱାର 2 ହେଉଛି ହାଇଏଷ୍ଟ ପାୱାର ଅନୁସାରେ ଆମେ ନେବା ତାକୁ 4। ଏବେ 3ର ଚେକ୍ କର, ଇଏ ଗୋଟେ ଅଛି, ଇଏ ଦୁଇଟା ଅଛି, ଇଏ ଗୋଟେ ଅଛି, ତ 3ର ସ୍କୋୟାର 9। 4କୁ ଚେକ୍ କର, 4ରେ ଦୁଇଟା ଅଛି, ଇଏ ଗୋଟେ ଅଛି, ଇଏ ଦୁଇଟା ଅଛି, ତ 4ର ସ୍କୋୟାର କେତେ? 16 ଆସିଯିବ। ଠିକ୍ ଅଛି, 16 ଚଉ 64 ଗୁଣନ 9, 9 ଚଉ 36 ଆସିଲା, 6 ଆସିଲା। ଠିକ୍ ଅଛି, 3 ରହିଲା, 6 ନୂଆ 54ରେ 3 ମିଶିଲା, 57 ଆସିଗଲା। ତାମାନେ 576 ତୁମ ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 576 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି କେଉଁଠି? ଅପସନ୍ ତୁମର ସି ଦେଇଦେଇଛି। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the cube of 76? 76 ର କ୍ୟୁବ୍ କେତେ? କ୍ୟୁବ୍ ମାନେ ହେଉଛି ଘନଫଳ। 76 into 76 into 76, ଯାକୁ ଆମେ ଲେଖିପାରିବା 76 ର ହୋଲ୍ କ୍ୟୁବ୍। ତାମାନେ 76 ର ତିନିଥର ମଲ୍ଟିପ୍ଲାଏ କରିବ। ଦେଖ, ୟୁନିଟ୍ ପ୍ଲେସ୍କୁ ମୁଁ ମଲ୍ଟିପ୍ଲାଏ କରୁଛି। 636, 6 ରହିଲା, ପୁଣି 636, 6 ଆସୁଛି। ତ ଦେଖିବା ଅପସନ୍ ଅନୁସାରେ 6 କରୁଛି, ଏଇଟା ଅଛି, ତ ଅପସନ୍ ଅନୁସାରେ ଏଇଟା ତୁମ ରାଇଟ୍ ଆନ୍ସର୍ ଆସିଯିବ। କିଏ ଆସିବ? 438976। ଯଦି ମନେକର ସବୁଠି 6 6 ଦେଇଥାନ୍ତା, ତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ବୁଝିହେଲା? ତ ସେ ଅନୁସାରେ କିଏ ଆସିଲା ଆମର? 438976 ତୁମ ରାଇଟ୍ ଆନ୍ସର୍ ଆସିଯିବ। ୟୁନିଟ୍ ପ୍ଲେସ୍କୁ ଚେକ୍ କରିକି ତୁମେ ଆନ୍ସର୍ ବାହାର କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟ ଯେମିତି ତୁମକୁ ହୋମୱାର୍କ ଦିଏ, ସେମିତି ଗୋଟେ ଦେଇଛି, ସେଟା ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଉଛି। If a shopkeeper bought 20 pens for Rs 200, ତା 200ଟା ପେନ୍ କିଣିଛି କେତେ, ସରି, 20ଟା ପେନ୍ କିଣିଛି କେତେ ଟଙ୍କାରେ? 200 ଟଙ୍କାରେ ସେ କିଣିଛି। ତ ମୁଁ ଲେଖିଦେଉଛି କଷ୍ଟ ପ୍ରାଇସ୍ କେତେ ରହୁଛି 20ଟାର ଦାମ। 20ଟାର ଦାମ ରହୁଛି, 20ଟା ପେନ୍ର ଦାମ ରହୁଛି 200 ଟଙ୍କା। ଠିକ୍ ଅଛି। ଆଣ୍ଡ ସୋଲ୍ଡ, ସୋଲ୍ଡ ମାନେ ସେଲିଂ କରୁଛି। କେତେ ସେଲିଂ କରୁଛି? Sold each pen for 12 rupees. ପ୍ରତ୍ୟେକକୁ 12 ଟଙ୍କା ହିସାବରେ କେତେଟା ବିକ୍ରି କରିବ? 20ଟା। ତ କେତେ ହେଲା? 12 ଦୁଣେ 24, ତାମାନେ 240 ଟଙ୍କାରେ ସେ ବିକ୍ରି କରୁଛି। 200 ଟଙ୍କାରେ କିଣି ଆଣିଲା ଆଉ 240 ଟଙ୍କାରେ ସେ ବିକ୍ରି କଲା। କହୁଛି, what is his profit or loss? ତାହେଲେ ଅଲୱେଜ୍ ତାର ପ୍ରଫିଟ୍ ହେଉଛି। କେତେର ପ୍ରଫିଟ୍ ହେଉଛି? 40 ଟଙ୍କାର। 200 ରହୁଛି, ଏ 40 ଅଛି, ମାନେ 40 ଟଙ୍କାର ତାର ପ୍ରଫିଟ୍ ହେଉଛି। କେତେର ପ୍ରଫିଟ୍ ରହୁଛି? 40 ଟଙ୍କାର ପ୍ରଫିଟ୍ ହେଉଛି। ତ ସେ ଅନୁସାରେ କି ଆସିବ? ଅପସନ୍ ତୁମ ସି ଆସିଯିବ, Rs 40 ରୁପିଜ୍ର ପ୍ରଫିଟ୍ ବା ଲାଭ ହେଉଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which number is the square root of 2025? ତାମାନେ 2025ର ସ୍କୋୟାର ରୁଟ୍ ବା ଅଣ୍ଡର ରୁଟ୍ କେତେ?
ଯଦି ଆମେ 5 ଦେଉଛି, 25 ଦେଉଛି, ତାମାନେ ଜାଣିବ ୟୁନିଟ୍ ପ୍ଲେସ୍ରେ 5 ଥିବ। 20 ଦେଇଛି, କେତେ କେତେ ଗୁଣନ କଲେ 20 ହେବ? ତୁମେ ଜାଣି ରଖ, 4 ଗୁଣନ 5 ହେଲେ ତୁମର 20 ହୁଏ। ଅର୍ଥାତ୍ ଏଠି 5କୁ ନେବାର ନାହିଁ, ନେବାର ଅଛି 4କୁ। 5ର ମଲ୍ଟିପ୍ଲିକେସନ୍ ଟ୍ରିକ୍ ହେଉଛି, 5ର ଯଦି ମୁଁ ସ୍କୋୟାର ଦେଖିବି, 5 ପଞ୍ଚା 25, 4 ପରେ କେତେ ଆସେ? 5 ଆସେ। ତ 5 କେତେ? 20। ଇଏ ହେଉଛି ଟ୍ରିକ୍। ତ ସେ ଅନୁସାରେ କେତେ ଆସିବ? 45 ତୁମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ଦେଇଛି ଅପସନ୍ ଡି ତୁମକୁ ଦେଇଛି। ବୁଝିଗଲା ସମସ୍ତଙ୍କୁ? ତ ଏତିକି ଥିଲା ତୁମ କୋଶ୍ଚିନ୍ ଆନ୍ସର୍। ଏବେ ତୁମକୁ ଗୋଟେ ହୋମୱାର୍କ ଦେଇଛି, ସେଇଟା ମୋତେ ଜଣେଇବ କି ୟାର ଆନ୍ସର୍ କେତେ ଆସିବ। ସେ ପଚାରିଲା, find the HCF of 16, 32, 48। 16, 32 ଆଉ 48ର HCF କେତେ, ଗସାଗୁ କେତେ ସେ ପଚାରିଛି। ଅପସନ୍ ତୁମକୁ ଦିଆଯାଇଛି, ମୋତେ ଜଣେଇବ କି କମେଣ୍ଟ ସେକ୍ସନରେ କି ୟାର ଆନ୍ସର୍ କେତେ ଆସିବ। ଠିକ୍ ଅଛି। ନେକ୍ସଟ ଆଉ ଲାଷ୍ଟ ତୁମର କ'ଣ ରହୁଛି? ନୋଟିଫିକେସନ୍ ରହୁଛି କି ଯେଉଁ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ହେଇଗଲା, ସେମାନେ ଏକ୍ଜାମ୍ ଦେବା ପୂର୍ବରୁ କେମିତି କ'ଣ କୋଶ୍ଚିନ୍ ରହୁଛି, ତାଙ୍କୁ PYQ session ଦରକାର ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦରକାର ଅଛି, ସେମାନଙ୍କ ପାଇଁ ସ୍ପେଶିଆଲ ଆମର ରହିଛି ଗୋଟେ 108ଟା ମକ୍ ଟେଷ୍ଟ ସିରିଜ୍ ରହିଛି। ଠିକ୍ ଅଛି। ଏଇଠି ତୁମମାନଙ୍କୁ କ'ଣ କ'ଣ ମିଳୁଛି? ଏଇଠି ତୁମମାନଙ୍କୁ ମିଳୁଛି OSAPRB ଯେତେ ବି କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ଟୋଟାଲ୍ 36ଟା ସିଫ୍ଟର କୋଶ୍ଚିନ୍ ଥିଲା, ସେଇଟା ତୁମକୁ ଆଭେଲେବୁଲ୍ ହେଇଯିବ। ତା ସାଙ୍ଗରେ ତୁମକୁ କ'ଣ ଆଭେଲେବୁଲ୍ ହେଇଯିବ? ଏ ଯେଉଁଟା ମକ୍ ଟେଷ୍ଟ ତୁମେ ଦେଇପାରିବ, ମକ୍ ଟେଷ୍ଟ ଅନୁସାରେ ଗୋଟେ ଗୋଟେ ଦେଇ ଦେଇ ଚାଲିବ, କେମିତି କ'ଣ କୋଶ୍ଚିନ୍ ଆସିଥିଲା। ତାପରେ ତୁମର ହେଲା OSSC, sorry, OSSS ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଟୋଟାଲ୍ 42ଟା ସିଫ୍ଟର କୋଶ୍ଚିନ୍, ଯେଉଁଟା PYQ session ରହୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତା ସହିତ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ OSAPRB ସମୟରେ ଆମେ 30ଟା ମକ୍ ଟେଷ୍ଟ ଡିଜାଇନ୍ କରିଥିଲୁ। କେତେଟା? 30ଟା ମକ୍ ଟେଷ୍ଟ ଡିଜାଇନ୍ କରିଥିଲୁ, ଯେଉଁଟାକି ତୁମକୁ ଏଠି ମଧ୍ୟ ଆଭେଲେବୁଲ୍ ହେଇଯାଉଛି, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 11 ଟଙ୍କା। 11 ଟଙ୍କାରେ ତୁମେ ଆମର କୋର୍ସକୁ ନେଇପାରିବ ବା ମକ୍ ଟେଷ୍ଟକୁ ନେଇପାରିବ ଆଉ ଦେଖିପାରିବ କୋଶ୍ଚିନ୍ କେମିତି ଥିଲା, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା, ତୁମେ ସମସ୍ତେ ଜାଣିପାରିବ। ଠିକ୍ ଅଛି। ବହୁତ ହେଲ୍ପଫୁଲ୍ ମଧ୍ୟ ଏଇଟା ଆସିଯିବ। ଠିକ୍ ଅଛି। ତ ଆଜି ଏଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ। ଠିକ୍ ଅଛି। ତ ଏତିକିରେ ସେସନ୍କୁ ଏଣ୍ଡ କରିବା ପିଲାମାନେ, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖାହେବ। ଠିକ୍ ଅଛି। ଜୟ ଜଗନ୍ନାଥ।